ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଲୋଚନା କରିବା ରୋମାଣ୍ଟିକ୍ ପିରିୟଡ଼। ତ ରୋମାଣ୍ଟିକ୍ ପିରିୟଡ଼ ବିଷୟରେ ଆମେ ଆଲୋଚନା କରିବା ବା the revival of romantic poetry। Revival ମାନେ କ'ଣ ନା ରିବାର୍ଥ। ରିବାର୍ଥ ମାନେ ପୁନର୍ଜନ୍ମ। The revival of romantic poetry। ତ ରୋମାଣ୍ଟିକ୍ ପୋଏଟ୍ରିର କେମିତି ପୁନର୍ଜନ୍ମ ହେଲା? ତ ରୋମାଣ୍ଟିକ୍ ପୋଏଟ୍ରି କହିଲେ ଆମେ କ'ଣ ବୁଝୁଛେ? ରୋମାଣ୍ଟିକ୍ ପୋଏଟ୍ରି କହିଲେ ତ ଏଇ ଯେଉଁ ରୋମାଣ୍ଟିକ୍ ପୋଏଟ୍ରିର ସମୟ ସୀମା ରହୁଛି 1798ରୁ ଆରମ୍ଭ କରିକି 1837। 1798ରୁ ଆରମ୍ଭ କରିକି 1837କୁ ଆମେ ରୋମାଣ୍ଟିକ୍ ପିରିୟଡ଼ କହିଥାଉ ବା ଏହି ସମୟରେ ରୋମାଣ୍ଟିକ୍ ପୋଏଟ୍ରିର ପୁନର୍ଜନ୍ମ ହେଇଥିଲା। ତ ରୋମାଣ୍ଟିକ୍ ପୋଏଟ୍ରି ଆମେ କ'ଣ କହିଲେ କ'ଣ ବୁଝୁଛେ ନା ଏଇ ସମୟ ସୀମାରେ ଯେଉଁ ପୋଏଟ୍ ମାନେ ନେଚରକୁ ଭଲ ପାଇଲେ, ପ୍ରକୃତିକୁ ଭଲ ପାଇଲେ, ପ୍ରକୃତିକୁ ଲଭ୍ କଲେ ଏବଂ ସେମାନେ ପୋଏମ୍ ଆକାରରେ ଏବଂ ସେମାନେ ପ୍ରକୃତିକୁ ନେଇକରି ସେମାନେ ବିଭିନ୍ନ ପୋଏମ୍ ଲେଖିଲେ ବା ପ୍ରକୃତିକୁ ନେଇକରି ସେମାନେ ବିଭିନ୍ନ କବିତା ଲେଖିଲେ, ପୋଏମ୍ ଲେଖିଲେ ଏବଂ ସେଥିପାଇଁ ଆମେ ଏହି ପିରିୟଡ଼କୁ ରୋମାଣ୍ଟିକ୍ ପିରିୟଡ଼ କହିଥାଉ। ଏବଂ ରୋମାଣ୍ଟିକ୍ ପିରିୟଡ଼ର ଅର୍ଥ ନୁହେଁ କି ମେନ୍ ଏବଂ ଓମେନ୍ସର ରୋମାନ୍ସ, ତ ଏଇଟା ନୁହଁ। ତ ରୋମାଣ୍ଟିକ୍ ପିରିୟଡ଼ କହିଲେ ଆମେ କ'ଣ ବୁଝିବା ନା ରୋମାଣ୍ଟିକ୍ ପିରିୟଡ଼ କହିଲେ ପୋଏଟ୍ ମାନେ ପ୍ରକୃତିକୁ ଭଲ ପାଇଲେ, ପ୍ରକୃତିକୁ ଲଭ୍ କଲେ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟରେ ବିଭୋର ହେଇକିରି ସେମାନେ ବିଭିନ୍ନ କବିତା ଲେଖିଲେ ଏବଂ ସେଥିପାଇଁ ଆମେ ଏଇ ଟାଇମ୍ ପିରିୟଡ଼ର ଯେଉଁ ଏଜ୍ ରହିଛି, ଏହାକୁ ଆମେ ରୋମାଣ୍ଟିକ୍ ପିରିୟଡ଼ କହିଥାଉ। ଏବଂ ରୋମାଣ୍ଟିକ୍ ପିରିୟଡ଼ର ଯେଉଁ ପୋଏଟ୍ ରହିଛନ୍ତି, ସେଇ ପୋଏଟ୍ମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ପ୍ରଥମ ଭାଗ କ'ଣ ନା first generation romantic poet, first generation romantic poet ଏବଂ ସେକେଣ୍ଡ ଜେନେରେସନ୍ ରୋମାଣ୍ଟିକ୍ ପୋଏଟ୍। ତ ଫାଷ୍ଟ ଜେନେରେସନ୍ ରୋମାଣ୍ଟିକ୍ ପୋଏଟ୍ କିଏ କିଏ? William Blake, William Wordsworth, Robert Southey, Samuel Taylor Coleridge। ଏବଂ ସେକେଣ୍ଡ ଜେନେରେସନ୍ ରୋମାଣ୍ଟିକ୍ ପୋଏଟ୍ କିଏ କିଏ? P.B. Shelley, John Keats, Byron ହେଉଛନ୍ତି ସେକେଣ୍ଡ ଜେନେରେସନ୍ର ରୋମାଣ୍ଟିକ୍ ପୋଏଟ୍। ତ ବର୍ତ୍ତମାନ ଆମେ ଏଇ ଫାଷ୍ଟ ଜେନେରେସନ୍ ରୋମାଣ୍ଟିକ୍ ପୋଏଟ୍ ଏବଂ ସେକେଣ୍ଡ ଜେନେରେସନ୍ର ରୋମାଣ୍ଟିକ୍ ପୋଏଟ୍ ବା ଯେଉଁ କବିମାନଙ୍କର କିଛି ଇମ୍ପୋର୍ଟାଣ୍ଟ ୱାର୍କ ବିଷୟରେ ଆମେ ଆଲୋଚନା କରିବା। ତାଙ୍କର ଯେଉଁ ମେଜର ୱାର୍କ ରହିଛି, ସେ ମେଜର ୱାର୍କ ବିଷୟରେ ଆମେ ଆଲୋଚନା କରିବା। ଫାଷ୍ଟ ହେଉଛି ୱିଲିୟମ୍ ବ୍ଲାକ୍। ତ ୱିଲିୟମ୍ ବ୍ଲାକ୍ର ଟାଇମ୍ ଲାଇନ୍ ହେଉଛି 1757ରୁ ଆରମ୍ଭ କରିକି 1827, 1757ରୁ 1827। ତ ତାଙ୍କର ମେଜର ୱାର୍କ ହେଉଛି The Poetical Sketches, Songs of Innocence, Songs of Experience, Marriage of Heaven and Hell, The Vision of the Daughters of Albion, Jerusalem and Milton, All Religion Are One, The French Revolution। ଏଇଟା ହେଉଛି ୱିଲିୟମ୍ ବ୍ଲାକ୍ଙ୍କର ମେଜର ୱାର୍କ। ତାପରେ ଆସୁଛି ୱିଲିୟମ୍ ୱାର୍ଡସୱାର୍ଥ। ତ ୱିଲିୟମ୍ ୱାର୍ଡସୱାର୍ଥଙ୍କର ଟାଇମ୍ ଲାଇନ୍ ହେଲା 1770ରୁ ଆରମ୍ଭ କରିକି 1850 ଏବଂ ତାଙ୍କର ଯେଉଁ major work, first Descriptive Sketches, then Lyrical Ballads with a Few Other Poem, ଯେନ୍ଟାକି ପବ୍ଲିଶ ହେଇଥିଲା 1798ରେ, then Lyrical Ballads with Other Poem 1800। ତ ଏଇ ଯେଉଁ ଲିରିକାଲ ବାଲାଡ ରହିଛି, ଏଇଟା ଫାଷ୍ଟ 1798ରେ ଥରେ ପବ୍ଲିଶ ହେଇଥିଲା ଏବଂ ପୁଣି 1800ରେ ପୁଣି ସେଇ ଲିରିକାଲ ବାଲାଡ୍ସ ପବ୍ଲିଶ ହେଲା ବା ସେଥିରେ କିଛି ନ୍ୟୁ ପଏମ୍ ଆଡ଼୍ ହେଲା। ଏଇଟା ଦୁଇଥର ପବ୍ଲିଶ ହେଇଛି। ଫାଷ୍ଟ 1798ରେ ଥରେ, ଦେନ୍ 1800ରେ ଥରେ ଏବଂ କିଛି ନୂଆ ନୂଆ ପଏମ୍ ସେଥିରେ ଆଡ଼୍ ହେଇଛି, ସେଥିପାଇଁ ସେଇଟା ଦୁଇଥର ପବ୍ଲିଶ ହେଇଛି। ତାପରେ ୱିଲିୟମ୍ ୱାର୍ଡସୱାର୍ଥଙ୍କର ପୁଣି ଅନ୍ୟ work, Poems in two volume, The Excursion, Laodamia, The White Dove of Rylstone, The Prelude, Ode to Duty, Resolution and Independence, Intimation of Immortality, Guide to the Lakes, Peter Bell, Benjamin the Wagner। ଏଇଟା ହେଉଛି ୱିଲିୟମ୍ ୱାର୍ଡସୱାର୍ଥଙ୍କର ୱାର୍କ।
ତାପରେ ଆମେ ଆଲୋଚନା କରିବା ସାମୁଏଲ ଟିଲର କୋଲେରିଜଙ୍କର ଯେଉଁ ୱାର୍କ ରହିଛି, ତାକୁ ଆମେ ଆଲୋଚନା କରିବା। ତ ସାମୁଏଲ ଟିଲର କୋଲେରିଜଙ୍କର ଟାଇମ୍ ଲାଇନ୍ କେବେ? 1772ରୁ ଆରମ୍ଭ କରିକି 1834। ତ 1772ରୁ ଆରମ୍ଭ କରିକି 1834। ତ ତାଙ୍କର ଯେଉଁ ମେଜର ୱାର୍କ ରହିଛି, Biographia Literaria or Biographical Sketches of My Literary Life and Opinions। ତ ତାଙ୍କର ଯେଉଁ ମେଜର ୱାର୍କ ରହିଛି, ଫାଷ୍ଟ କ'ଣ? ବାୟୋଗ୍ରାଫିଆ ଲିଟେରାରିଆ ବା ଯାହାକୁ କି ଆମେ କହୁଛେ Biographical Sketches of My Literary Life and Opinions, Fairs in Solitude, a Moral and Political Lecture, Sibylline Lives, Church and State, The Rime of the Ancient Mariner, Lyrical Ballads with a Few Other Poem, The Devil Walk, a Poem, Aids to Reflection। ଏଇଟା ହେଲା ସାମୁଏଲ ଟିଲର କୋଲେରିଜଙ୍କର ୱାର୍କ ବା ମେଜର ତାଙ୍କର ଯେଉଁ ୱାର୍କ ରହିଛି। ତାପରେ ଆମେ ଆଲୋଚନା କରିବା ରବର୍ଟ ସାଉଦି। ରବର୍ଟ ସାଉଦିଙ୍କର ୱାର୍କକୁ ଆମେ ଆଲୋଚନା କରିବା ଏବଂ ରବର୍ଟ ସାଉଦିଙ୍କର ଟାଇମ୍ ଲାଇନ୍ ହେଉଛି 1774ରୁ ଆରମ୍ଭ କରିକି 1843। 1774ରୁ ଆରମ୍ଭ କରିକି 1843। ତାଙ୍କର ମେଜର ୱାର୍କ ହେଉଛି The Fall of Robespierre, The Fall of Robespierre, Joan of Arc, an Epic Poem, Saint Patrick's Purgatory, Madoc, The Curse of Kehama, The Inkcapped Rock and After Blenheim। ଏଇଟା ହେଉଛି ରବର୍ଟ ସାଉଦିଙ୍କର ମେଜର ୱାର୍କ। ଏଇଟା ହେଉଛି ଫାଷ୍ଟ ଜେନେରେସନର ପୋଏଟ୍। ତାପରେ ଆମେ ଆଲୋଚନା କରିବା ସେକେଣ୍ଡ ଜେନେରେସନର ପୋଏଟ୍, ଲର୍ଡ ବାଇରନ୍, ପି.ବି. ସେଲି ଏବଂ ଜନ୍ କିଟ୍ସକୁ ଆମେ ଆଲୋଚନା କରିବା। ତ ଲର୍ଡ ବାଇରନଙ୍କର ଟାଇମ୍ ଲାଇନ୍ ହେଉଛି 1788ରୁ ଆରମ୍ଭ କରିକି 1824 ଏବଂ ତାଙ୍କର ମେଜର ୱାର୍କ ତିନୋଟି ରହିଛି, Hours of Idleness, Childe Harold's Pilgrimage, English Verse and Scotch Reviewers, English Verse and Scotch Reviewers। ତାପରେ ଆସିଲେ ପି.ବି. ସେଲି ବା ଯାହାକୁ କି ଆମେ କହୁଛେ ପର୍ସି ବିସି ସେଲି। ତାଙ୍କର ଟାଇମ୍ ଲାଇନ୍ ହେଲା 1792ରୁ ଆରମ୍ଭ କରିକି 1822, 1792ରୁ 1822। ଏବଂ ପି.ବି. ସେଲିଙ୍କର ଯେଉଁ ମେଜର ୱାର୍କ ରହିଛି, ଗଥିକ୍ ନୋବେଲ ବା ଯାହାକୁ କି ଆମେ କହୁଛେ ଜାଷ୍ଟ୍ରୋଜି, ଜାଷ୍ଟ୍ରୋଜି କହିକି ମଧ୍ୟ ଆମେ କହୁଛେ ଗଥିକ୍। ତାଙ୍କର ଯେଉଁ ଗଥିକ୍, ପି.ବି. ସେଲିଙ୍କର ଗଥିକ୍ ନୋବେଲ ରହୁଛି କ'ଣ ନା Zastrozy, Lone and Scythia, The Revolt of Islam, Adonais, Ozymandias, Mont Blanc Poem, Hymn to Intellectual Beauty, Ode to West Wind, To a Skylark, Prometheus Unbound, Defence of Poetry। ଏଇଟା ହେଉଛି ପି.ବି. ସେଲି ବା ପର୍ସି ବିସି ସେଲିଙ୍କର ମେଜର ୱାର୍କ। ତାପରେ ଆମେ ଆଲୋଚନା କରିବା ଜନ୍ କିଟ୍ସଙ୍କର ମେଜର ୱାର୍କ ଆମେ ଆଲୋଚନା କରିବା। ତାଙ୍କର ଜନ୍ କିଟ୍ସଙ୍କର ଟାଇମ୍ ଲାଇନ୍ ହେଉଛି 1795 to 1821, 1795 to 1821। ଏବଂ ତାଙ୍କର ଫାଷ୍ଟ ଯେଉଁ ଜନ୍ କିଟ୍ସଙ୍କର ଫାଷ୍ଟରେ କ'ଣ ହେଇଛି ନା 87ରେ, 1817ରେ ତାଙ୍କର କିଛି କଲେକ୍ସନ୍ ବାହାରିଛି। ତାଙ୍କର କିଛି ପଏମ୍ର କଲେକ୍ସନ୍ ପବ୍ଲିଶ ହେଇଛି 1870ରେ, 17ରେ, 1817ରେ। ଏବଂ ସେଇ ତାଙ୍କର ଯେଉଁ କଲେକ୍ସନ୍ ରହିଛି ପଏମ୍ର, ସେଥିରେ କ'ଣ କ'ଣ ପଏମ୍ ରହିଥିଲା? Imitation of Spenser, On Death, On Hope, I Stood Tiptoe on First Chapman's Homeworld, Sleep and Poetry। ତ ଏହି ପଏମ୍ ଗୁଡ଼ିକ ସେଥିରେ ଆଡ଼୍ ହେଇଥିଲା। ତାପରେ 1818ରେ, 1818ରେ Endymion poem, Endymion poem ତାଙ୍କର ପବ୍ଲିଶ ହେଲା। ତାପରେ ସେ ବିଭିନ୍ନ ସେ ଓଡ୍ ମଧ୍ୟ ଲେଖିଛନ୍ତି ଜନ୍ Keats, Ode to a Nightingale, Ode to a Grecian Urn, Ode to Melancholy, Ode to Psyche, Ode to Indolence, Ode to Autumn। ଏଇଟା ହେଉଛି ତାଙ୍କର ଓଡ୍। Le Belle Dame Sans Merci, ଏଇଟା ଗୋଟେ ବାଲାଡ। ଫଲ୍ ଅଫ୍ ହିପେରିୟନ୍, ଏଇ ଫଲ୍ ଅଫ୍ ହିପେରିୟନ୍ଟି ତାଙ୍କର ଅନଫିନିଶ ଇପିକ୍ ପଏମ୍।
ତାଙ୍କର unfinished epic poem Fall of Hyperion Tree। ତ ଏଇଟା ହେଉଛି ଜନ୍ କିଟ୍ସଙ୍କର ମେଜର ୱାର୍କ। ତ ଆଜି ଆମେ ଆଲୋଚନା କଲେ ରୋମାଣ୍ଟିକ୍ ପିରିୟଡ଼ ଯେଉଁ ରହିଛି, ରୋମାଣ୍ଟିକ୍ ପିରିୟଡ଼ର ପୋଏଟ୍ମାନଙ୍କୁ ଆମେ ଆଲୋଚନା କଲେ ଏବଂ ରୋମାଣ୍ଟିକ୍ ପିରିୟଡ଼ର ପୋଏଟ୍ମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଫାର୍ଷ୍ଟ ଜେନେରେସନ୍ ରୋମାଣ୍ଟିକ୍ ପୋଏଟ୍ ଏବଂ ସେକେଣ୍ଡ ଜେନେରେସନ୍ ରୋମାଣ୍ଟିକ୍ ପୋଏଟ୍। ତ ଫାର୍ଷ୍ଟ ଜେନେରେସନ୍ ରୋମାଣ୍ଟିକ୍ ପୋଏଟ୍ ମଧ୍ୟରେ କିଏ କିଏ ନା William Blake, William Wordsworth, Robert Southey, Samuel Taylor Coleridge। ଏବଂ ସେକେଣ୍ଡ ଜେନେରେସନ୍ ରୋମାଣ୍ଟିକ୍ ପୋଏଟ୍ କିଏ କିଏ? P.B. Shelley, John Keats ଏବଂ ବାଇରନ୍ ହେଉଛନ୍ତି ସେକେଣ୍ଡ ଜେନେରେସନ୍ର ରୋମାଣ୍ଟିକ୍ ପୋଏଟ୍।